ରାଜ୍ୟେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। ସଚେତନତା ଆର୍ ସତର୍କତା ମାଧ୍ୟମ ଥି କରୋନା ସଂକ୍ରମଣରୁ ବର୍ତ୍ତି ହେବା ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନିୟମିତ ଭାବେ ମାସ୍କ ବ୍ୟବହାର କରବାର୍କେ ଲୋକମାନଙ୍କୁ ନିବେଦନ କରୁଛନ୍। ମାସ୍କ ହିଁ ସମସ୍ତଙ୍କର ଜୀବନ ରକ୍ଷାକାରୀ କବଚ। ଇଥି ସାମାନ୍ୟ ଅବହେଳା ଆମକୁ ସଙ୍କଟ ଥି ପକାବା ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚେତନ ହେବାର ସହିତ ନିଜକୁ ଆର୍ ନିଜର ପରିବାରକେ ସୁରକ୍ଷିତ ରଖି ହେବା ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍। ମୁହଁନୁ ମାସ୍କ ଖସିବାର ଅର୍ଥ ହେଉଛେ କରୋନାକେ ଆମନ୍ତ୍ରଣ କରବାର। ବାର ବାର ହାତ ଧୋଇବାର, ମାସ୍କ ପିନ୍ଧବାର ସହିତ ଅତି କମଥି 2 ମିଟର ଦୂରତା ରଖବାରକେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍। ବଢ଼ୁଥିବା ସଂକ୍ରମଣ ମାମଲାକେ ଦେଖିକରି ରାଜ୍ୟର ସବୁ ସହରାଞ୍ଚଳ ଥି ଶନିବାର ଠାନୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ଦୁକାନ ବଜାର ହାଟ ଯିବାର ବେଲେ ସଭେ ମାସ୍କ ପିନ୍ଧବାରକେ ସରକାର ନିବେଦନ କରିଛନ୍। ହାଟେ ଫି ଦୁକାନ ଭିତରେ ଦୂରତା ରଖବାର ଉପରେ ଗୁରୁତ୍ୱ ଦିଆଯାଉଛି।